ଆମର ଏଇ ଗାଡ଼ିରେ ଅଛନ୍ତି ଆଉ ଜଣେ ଆର୍ଟିଷ୍ଟ। ତ କିଏ ଅଛନ୍ତି ସେଇଟା ଗଲା ପରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଆମେ ଆପାର୍ଟମେଣ୍ଟ ବାହାରେ ଅଛୁ। ତ ସେ କିଛିଟା ବ୍ୟାଗ୍ ଛାଡ଼ି ଦେଇଛନ୍ତି, ସେ ଯାଇଛନ୍ତି ଆଣିବା ପାଇଁ। ତାପରେ ଆମେ ଆଟ୍ ଏ ଟାଇମ୍ ଗୋଟିଏ ରୁଟ୍ରେ ଯାଉଛୁ, ସୋ ସେଥିପାଇଁ ମୁଁ ଏଠି ଅଛି, ସେ ସେଠି ଅଛନ୍ତି। ଲୋକା, ଆମେ ପୁଣି ସେଇଠି ନା ସେଇଠି ଆମେ ଅଟକିଲେ। ଆଜି ପୁଣି ସେଇଠି ଅଟକିଲୁ ଖାଇବା ପାଇଁ। ତ ଯିବା, ଦେଖିବା କାହାକୁ ଆପଣମାନଙ୍କୁ ମିଟ୍ କରାଉଛି। ସୁନ୍ଦରଟା ହେଇଛି।
ଆରେ ହଡ଼ିଆ ବାଲି କୁସୁମ ବାଲି, ଆରେ ହଡ଼ିଆ ବୋଲେ ଉଠେ ରେ।
ମସ୍ତ। ଆଚ୍ଛା, ଯାତ୍ରା ବାବା କମିଟି ପାଇଁ ଟିକେ, କମିଟି ମେମ୍ବର୍ସ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଏଠାରେ ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନ, ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ନମସ୍କାର। ଯାତ୍ରା ଇନ୍ଦ୍ରଭୁବନର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନଙ୍କୁ ନମସ୍କାର। ଆଚ୍ଛା, କେତେ ଖୁସି ମୁଁ ଆସିଛି ବୋଲି? ବହୁତ ଖୁସି ନାଇଁ? ଆଉ ମୁଁ ଯେତେବେଳେ ଏଣ୍ଟ୍ରି କଲି ଦ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଯେତେବେଳେ ଷ୍ଟେଜକୁ ଏଣ୍ଟ୍ରି କରେ, ସେତେବେଳେ ଟୋକାଙ୍କର ବହୁତ ହାଲଚାଲ ଥାଏ ନାଇଁ, ପୁରା ହୋ ହଲ୍ଲା ଥାଏ। ବାକି ଫାର୍ଷ୍ଟ ଟାଇମ୍ ମୋ ଭଉଣୀମାନେ ଏତେ ଜୋରେ ଚିଲେଇଲେ ତ ମୋର ଆହୁରି ଜୋଶ ପଳେଇ ଆସିଲା। ସେମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସତରେ କୁହନ୍ତି, तू कितनी भोली है, तू कितनी अच्छी है, तू कितनी भोली है, प्यारी प्यारी है,
କେତେ ସ୍ପିଡ଼ରେ ଦୁନିଆ ଆସିଲେ?
ଆମେ ଆସିଲୁ 120, 125 ସ୍ପିଡ଼ରେ।
ମାନେ ଆମକୁ କୁହାହେଇଥିଲା କେତେ କିଲୋମିଟର?
ଆମକୁ କୁହାହେଇଥିଲା କେତେ କିଲୋ ପିଲା କୁହାହେଇଥିଲା?
କୁହାହେଇଥିଲା ଏଠୁ ଆମର ବଡ଼କେରାରୁ 80 କିଲୋମିଟର, 70।
ଅନୁଗୁଳ, ହଁ।
ରେ ବାବା, ତାହେଲେ ଆମେ ପୁରା ଧାସିକି ଆଇଛେ। ନା?
ଧୂଆଁ କରିଦେଇଛି ଗାଡ଼ି। ଗାଡ଼ି 2500 ଟଙ୍କାର ତେଲ ପୁରା ଧୂଆଁ, କିଛି ନାହିଁ।
ଅଢେଇ ପୁରା ଧୂଆଁ ଧୂଆଁ ହେଇଯାଇଛି।
ସେ ଟାଙ୍କିଟା ବା।
ପୁରା ଆମେ ମାନେ ପୁରା ଧାସିକି ଆସିଛୁ। ଫାଇନାଲି ଇଭେଣ୍ଟ କମ୍ପ୍ଲିଟ୍ ହେଲା ଆଉ ବହୁତ ହିଁ ବଢ଼ିଆ ହେଲା ଇଭେଣ୍ଟ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବହୁତ ଭଲ ଲାଗିଥିବ, ବହୁତ ଭଲ ଲାଗିଥିବ। ତ ଏହା ହିଁ ଥିଲା ଆଜିର
ଜଣେ ଅଡ଼ିଏନ୍ସକୁ ବି ଭଲ ଶିକ୍ଷା ଦିଆହେଲା।
ହଁ, ଆହୁରି ଗୋଟେ ବଢ଼ିଆ ଇନଫର୍ମେସନ୍ସ, ଏତେ ଗୁଡ଼ା ପଇସା, ହଁ, ସେଟା କ୍ୟାପଚର୍ ହେଇଛି କି ନାହିଁ ମୁଁ ଜାଣିନି।
ବିଞ୍ଚଣା କରିକି ବିଞ୍ଚି ହଉଥିଲା।
ବହୁତ ଏତେ ପଇସା ଧରିକି ଯେତେବେଳେ ମୁଁ ପରଫର୍ମାନ୍ସ କରୁଥିଲି, ପୁରା ଏତେ ପଇସା ଏମିତି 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 ବିଞ୍ଚଣା, ମାନେ ପଇସାଟାକୁ ମାନେ ମଣିଷମାନେ କେମିତି ଭାବନ୍ତି ମୁଁ ବୁଝିପାରେନି। ବହୁତ କଷ୍ଟ କରିକି ପଇସା ଇନକମ୍ ହୁଏ, ବାକି ସେଇ ପଇସା ଗୁଡ଼ାକ ଯଦି ଆମେ ପଇସାରେ କିଛି ଭ୍ୟାଲ୍ୟୁ ବୁଝନ୍ତିନି, ପଇସାକୁ ଯେମିତି ବିଞ୍ଚଣା ଭଳିଆ ଏମିତି ସେ ବିଞ୍ଚୁଥାଏ। ତ ମୁଁ ଗୋଟେ ପର୍ସନ୍ କି ମୁଁ ଗୋଟେ ହଦ ତକ୍ ସହେ, ବେଶୀ ହେଇଗଲେ ମୁଁ ପୁରା ଷ୍ଟେଜ୍ରେ ହିଁ କହିଦିଏ। ତ ମୁଁ କହିଲି, ଭାଇ, ଆପଣଙ୍କର ସେଇଟା ଅସଲି ନା ନକଲି? ନା ଅସଲି, ଆପଣ ନେଇକି ଦେଖନ୍ତୁ। ମୁଁ କହିଲି, ମୁଁ ପଇସା ପ୍ୟାରା ନୁହଁ।
ଖାଇକି ଦେଖନ୍ତୁ ନା।
ହଁ, ଖାଇକି ଦେଖନ୍ତୁ। ମୁଁ କହିଲି, କ'ଣ ପଇସା ଖିଆଯାଏ? ମୁଁ କହିଲି, ମୁଁ ପଇସା ପ୍ୟାରା ନୁହଁ, ମୋତେ ବାସ୍ ଭଲ ପାଇବା, ଆଶୀର୍ବାଦ ଏତିକି ଦରକାର। ଝିଅମାନେ ଭାବୁଛନ୍ତି କି ସମସ୍ତେ ପଇସା ପାଇଁ ପାଗଳ ହେଇଥାନ୍ତି, ସେଇଟା ରଙ୍ଗ। ଆକ୍ଚୁଆଲି ଝିଅମାନେ ପଇସା ପାଇଁ ପାଗଳ ହେଇନଥାନ୍ତି। ଝିଅମାନେ ଟିକେ ଭଲ ପାଇବା ଚାହାନ୍ତି, ରେସପେକ୍ଟ ଚାହାନ୍ତି ଆଉ ସେତିକି ହିଁ ଚାହାନ୍ତି। ତ ଯଦି ଆପଣଙ୍କୁ ଏତେ ପଇସାର ସୌକ, ପଇସା ଦେବାର ସୌକ, ତ ବହୁତ ଗରିବ ଏ ଦୁନିଆରେ ଅଛନ୍ତି, ତାହେଲେ ଯାଆନ୍ତୁ, ତାଙ୍କୁ ଦିଅନ୍ତୁ ଆଉ ଆପଣ ବି ଟିକେ ରିଲାକ୍ସ ଫିଲ୍ କରିବେ ସେ ପଇସାକୁ ନେଇକି। ସୋ ଯେତେବେଳେ ମୁଁ ଏତେ ଲୋକଙ୍କ ଆଗରେ ତାଙ୍କୁ କହିଦେଲି, ପୁରା ହାଉସଫୁଲ୍ ଥିଲା, ସେ ପଇସା ଯାକ ଟିକେ ତ ତାଙ୍କୁ ଟିକେ ସରମ ଲାଗିଲା ଯେ ନାଇଁ, କିଛିଟା ମୁଁ ରଙ୍ଗ କରୁଛି, କାହିଁକିନା ଲକ୍ଷ୍ମୀଙ୍କୁ ଏମିତି ବିଞ୍ଚିବାଟା ଉଚିତ ନୁହଁ। ସୋ ଆଜିର ପ୍ରୋଗ୍ରାମର ଏଇଟା ହିଁ ୟୁନିକ୍ ଥିଲା ମୋ ପାଇଁ। ତ ବାପୁନ ତ ଯାଇଛନ୍ତି, ଆପଣ ଦେଖିଥିବେ ଉର୍ବିକୁ ନେଇକି ସାଇ ସମ୍ରାଟ, ସେ ଅଲଗା ରୁଟ୍ରେ, ଆମେ ଅଲଗା ରୁଟ୍ରେ।
ଏଟା ମୁଣ୍ଡଳି ବ୍ରିଜ୍।
ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଯାଇଛି 7ଟା। ତ ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। Tata, love you all.